ପୀତବାସ ପଣ୍ଡା ହତ୍ୟା ମାମଲାରେ ସାଂଘାତିକ ଅଭିଯୋଗ। ଅଭିଯୋଗ କଲେ ବିକ୍ରମ ପଣ୍ଡାଙ୍କ ଓକିଲ। ସିକ୍ରେଟ ଚାମ୍ବରରୁ ମିଳିଥିଲା ପେନ୍ଡ୍ରାଇଭ୍, ଥିଲା ବିକ୍ରମଙ୍କ ଆପତ୍ତିଜନକ ଫଟୋ। ପୋଲିସ ଚାର୍ଜସିଟ୍ରେ ଉଲ୍ଲେଖ ଥିବା ନେଇ ଦେଲେ ସୂଚନା। କୋର୍ଟରେ ଦାଖଲ ହୋଇନଥିବା କଲେ ଅଭିଯୋଗ। ବ୍ରେକ୍ ଫେଲ୍ ହେଲା ପୋଲିସ ବସ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଆନ୍ଦୋଳନକାରୀ। ରାୟଗଡ଼ା ସହରର ସିରିଗୁଡ଼ା ଛକରେ ଅଭାବନୀୟ ଘଟଣା। ଭାରତ ବନ୍ଦ ଆନ୍ଦୋଳନ ବେଳେ ବ୍ରେକ୍ ଫେଲ୍ ହୋଇ ମାଡ଼ିଗଲା ପୋଲିସ ଗାଡ଼ି। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ଅଘଟଣ। ଭାରତ ବନ୍ଦରେ ପ୍ରଭାବିତ ପରିବହନ ବ୍ୟବସ୍ଥା ଏବଂ ସାଧାରଣ ଜନଜୀବନ। ବହୁ ସ୍ଥାନରେ ବସ୍ ଚଳାଚଳ ବନ୍ଦ, ଯାତ୍ରୀ ହନ୍ତସନ୍ତ। ବାଲେଶ୍ୱରରେ ମଲ୍ ବନ୍ଦ କଲେ ଆନ୍ଦୋଳନକାରୀ। ପଞ୍ଚଲିଙ୍ଗେଶ୍ୱର ବୁଲିବାକୁ ଆସି ଫସିଲେ ଶତାଧିକ ପର୍ଯ୍ୟଟକ। ଭୁବନେଶ୍ୱରରେ ଫସିଲା ବଡ଼ ଗାଡ଼ି। ଜଗତସିଂହପୁର ବାଲିଘାଟରେ ପୁଣି ରେଡ୍। କୁଳସାହି ନିକଟରେ ବେଆଇନ ବାଲିଘାଟ ଉପରେ ଜିଲ୍ଲା ପ୍ରଶାସନର ରାତି ଅଧିଆ ଚଢ଼ାଉ। ବାଲିଘାଟ ସିଜ୍, 9 ଜଣ ଗିରଫ। ବିନା ସରକାରୀ ଟେଣ୍ଡରରେ ବେଆଇନ ଭାବରେ ବାଲି ଚୋରାଚାଲାଣ ଅଭିଯୋଗରେ ହୋଇଥିଲା ରେଡ୍। ମନ୍ଦିରରୁ ସିରି ଚୋରି। ପୁରୀ ଜିଲ୍ଲା ଗୋପ ଥାନା ଷୋଳପୁର ଗାଁରେ ଲୁଟେରାଙ୍କ ମନ୍ଦିରକୁ ଟାର୍ଗେଟ। ଗତକାଲି ରାତିରେ ଏକାଧିକ ମନ୍ଦିରରୁ ତାଲା ଭାଙ୍ଗି ସୁନା, ରୂପା ଏବଂ ଅଳଙ୍କାର ସହ ଲୁଟି ନେଲେ ଦାନ ବାକ୍ସ। ପୂର୍ବଦିନ ମଧ୍ୟ ଅଡ଼ଙ୍ଗେଇ ଠାକୁରାଣୀ ମନ୍ଦିରରୁ ହୋଇଥିଲା ଚୋରି। ଆଜି ନୂଆ ସରକାର ବାଛୁଛି ପଡ଼ୋଶୀ ବାଂଲାଦେଶ। 300 ଆସନ ପାଇଁ ଭୋଟ ଦେଉଛନ୍ତି 13 କୋଟି ଭୋଟର। ଶେଖ ହସିନା ଏବଂ ଖଲିଦା ଜିଆଙ୍କ ବିନା ପ୍ରତିଦ୍ୱନ୍ଦିତାରେ ଇଲେକ୍ସନ। ମଇଦାନରେ ବିଏନପି ଏବଂ ଜମାତ ସହ 51ଟି ଦଳର ପ୍ରାୟ 2000 ପ୍ରାର୍ଥୀ। ଟ୍ୱେଣ୍ଟି-20 ବିଶ୍ୱକପ୍ ଆଜି ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ମଇଦାନକୁ ଓହ୍ଲାଇବ ଭାରତ। ଗ୍ରୁପ୍ ଏ ମ୍ୟାଚ୍ରେ ଅଣ୍ଡରଡଗ୍ ନାମିବିଆକୁ ଭେଟିବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଆମେରିକାକୁ ହରାଇଥିଲା ସୂର୍ଯ୍ୟବାହିନୀ।